ଆଜିକାର ଗପଟି ହେଉଛି ବୁଦ୍ଧିଥିଲେ ସବୁଠି ଜୟ। ଥରେ ଉଦୁଉଦିଆ ଖରାବେଳେ କୁଆଟିଏ ଉଡ଼ି ଉଡ଼ି ଯାଉଥିଲା। ଝାଞ୍ଜି ପବନ ବହୁଥାଏ। ତାକୁ ଭାରି ଶୋଷ କଲା। ତଣ୍ଟି ଶୁଖିଗଲା। ଚାରିଆଡ଼କୁ ଚାହିଁଲା, ପାଖରେ କେଉଁଠି ପାଣି ନାହିଁ। ତଳକୁ ଆସି ଦେଖିଲା ବଗିଚାଟିଏ, ଗଛ ମୂଳେ ମାଠିଆଟିଏ, ସେଥିରେ କିଛି ପାଣି ଅଛି। କୁଆ ଶୋଷ ବିକଳରେ ଥଣ୍ଟ ବଢ଼ାଇଲା, କିନ୍ତୁ ପାଇଲା ନାହିଁ। କ'ଣ କରିବ? ଏଣେ ହଂସାଉଡ଼ା ଅବସ୍ଥା। ତା ମୁଣ୍ଡକୁ ବୁଦ୍ଧି ଜୁଟିଲା। ଆଖପାଖରେ ପଡ଼ିଥିବା ଗୋଡ଼ି ସବୁ ଆଣି ମାଠିଆରେ ପକାଇଲା। ପାଣି ଉପରକୁ ଉଠିଲା। କୁଆ ମନ ଆନନ୍ଦରେ ପେଟେ ପାଣି ପିଇ କା କା କରି ଉଡ଼ିଗଲା। ଉପସ୍ଥିତ ବୁଦ୍ଧି ଥିବାରୁ କୁଆକୁ ଆପେ ଆପେ ଉପାୟଟିଏ ମିଳିଗଲା। ଆମେ ଏଇ ଗପଟିରୁ କ'ଣ ଶିକ୍ଷା ପାଇଲୁ? ଆମେ ଏଇ ଗପଟିରୁ ଏଇ ଶିକ୍ଷା ପାଇଲୁ ଯେ ବୁଦ୍ଧି ଥିଲେ ସବୁଠି ଜୟ ହୁଏ। ବୁଦ୍ଧିଆ ପ୍ରାଣୀ କେବେ ବିପଦରେ ପଡ଼େ ନାହିଁ। ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।